କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ଜଣେ ଅଣରାଜନୈତିକ ବ୍ୟକ୍ତିତ୍ୱ, ଆମର ସବୁଥରକ ଅତିଥିଙ୍କ ଠାରୁ ସମ୍ପୂର୍ଣ୍ଣ ନିଆରା। ଏଭଳି ଜଣେ ଅତିଥି ହେଉଛନ୍ତି ଶ୍ରୀ ଲିଙ୍ଗରାଜ, ଓଡ଼ିଶାରେ ପରିଚିତ ଜଣେ ଚାଷୀ ନେତା ଭାବେ। ଶ୍ରୀ ଲିଙ୍ଗରାଜ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀ ଲିଙ୍ଗରାଜ, ଆପଣ ଚାଷୀ ନେତା ଭାବରେ ଓଡ଼ିଶାରେ ପରିଚିତ। ଦୀର୍ଘ ବର୍ଷ ଧରି ଆପଣ ଚାଷୀ ଆନ୍ଦୋଳନ ସହିତ ଆନ୍ଦୋଳନ କରିଛନ୍ତି, ଖଣି ଆନ୍ଦୋଳନ କରିଛନ୍ତି, ନିୟମଗିରି ପାଇଁ ଆନ୍ଦୋଳନ କରିଛନ୍ତି, କାଶୀପୁର ପାଇଁ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ଯେଉଁ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆସିଛି, ତାକୁ ନେଇ ଆପଣ ଆନ୍ଦୋଳନ କରିଛନ୍ତି। ତେବେ ମୁଖ୍ୟ କଥା, ଏ ଯେଉଁ ଆନ୍ଦୋଳନ ଲଗାତାର ଭାବରେ ଜାରି ରହିଛି ବର୍ଷ ବର୍ଷ ଧରି, ଦଶନ୍ଧି ପରେ ଦଶନ୍ଧି, କିନ୍ତୁ ତା ସତ୍ତ୍ୱେ ଯେଉଁ ଚାଷୀମାନଙ୍କ କଥା ଆମେ କହୁଛେ, ସେ ଚାଷୀମାନଙ୍କର ଭାଗ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ବଦଳି ପାରିଲା ନାହିଁ।
ଆମ ଭାରତୀୟ ଗଣତନ୍ତ୍ରରେ ସଂସଦୀୟ ରାଜନୀତିର ସମାନ୍ତରାଳ ଆନ୍ଦୋଳନର ରାଜନୀତିର ବି ଗୋଟେ ଧାରା ରହିଛି। ଆଉ ସେଇ ମର୍ମରେ ମୁଁ ଯଦିଓ ଜଣେ କୃଷକ ଆନ୍ଦୋଳନର ଜଣେ କର୍ମୀ ହିସାବରେ ପରିଚିତ, ମୋତେ ଅଣରାଜନୀତିକ କହିବା ଠିକ୍ ହେବ ନାହିଁ। ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ ଧାରାର ମୁଁ ଜଣେ ହେଉଛି ରାଜନୈତିକ ସାମାଜିକ କର୍ମୀ। ଆଉ ସ୍ୱାଧୀନତା ଆନ୍ଦୋଳନ ସମୟରେ ବି ଆଉ ସ୍ୱାଧୀନୋତ୍ତର ଭାରତରେ ବି ଆମ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ନିର୍ବାଚନ ରାଜନୀତିର ଯେତିକି ଭୂମିକା ରହିଛି, ଏଇ ଯେଉଁ ଆନ୍ଦୋଳନ ରାଜନୀତି ତାର ମଧ୍ୟ ସମାନ ଭୂମିକା ରହିଛି। ଗତ ପ୍ରାୟ 3 ଦଶକ ହେଲା ମୁଁ ଜଣେ କର୍ମୀ ହିସାବରେ ଯେଉଁ ବିଭିନ୍ନ ଜନ ଆନ୍ଦୋଳନ ସହିତ ସମ୍ପୃକ୍ତ ରହିଛି, ମୁଖ୍ୟତଃ କୃଷକ ଆନ୍ଦୋଳନ ସହିତ। କୃଷକ ଆନ୍ଦୋଳନ ଯେଉଁ ସବୁ ପ୍ରସଙ୍ଗକୁ ଉତ୍ଥାପନ କରୁଛି, କୃଷକମାନଙ୍କ ଭିତରେ ଚେତନା ସୃଷ୍ଟି କରିବାର କାମ କରୁଛି, ସରକାରଙ୍କର ନୀତି ନିଷ୍ପତ୍ତି ଯେତେବେଳେ ଚାଷୀ ବିରୋଧୀ ହେଉଛି, ସରକାର ଉପରେ ଚାପ ସୃଷ୍ଟି କରିବାର କାର୍ଯ୍ୟକ୍ରମ କରୁଛି। ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କ ଭିତରେ ବି ସରକାରଙ୍କର ନୀତି ବିରୁଦ୍ଧରେ ଆନ୍ଦୋଳନ ସାଙ୍ଗକୁ କ'ଣ ରଚନାତ୍ମକ କାମ କରାଯାଇପାରେ ଆମେ କାମ କରୁଛୁ। ତେଣୁ ଆମ କାମର ପ୍ରଭାବ ଯେ ଆଦୌ ପଡ଼ୁନାହିଁ ସେ କଥା କୁହାଯାଇ ନପାରେ। ଆମେ ଯଦି ଗତ ଦଶକର ଦୁଇଟି ଜନ ଆନ୍ଦୋଳନର, କୃଷକ ଆନ୍ଦୋଳନର ପ୍ରସଙ୍ଗକୁ ବିଶ୍ଳେଷଣ କରିବା, ତେବେ ଏଇ କଥା ବୁଝିପାରିବା।
ନାଇଁ, ମୁଁ କହୁନି ଯେ ଆନ୍ଦୋଳନର ପ୍ରଭାବ ଆଦୌ ପଡ଼ୁନାହିଁ ବୋଲି। ଆନ୍ଦୋଳନର ପ୍ରଭାବ ପଡ଼ିଛି ଏବଂ କେବଳ ଯେ ଯାହା ଥିଲା 40 ବର୍ଷ ତଳେ ବା 50 ବର୍ଷ ତଳେ ଯେଉଁ ଅବସ୍ଥା ଥିଲା, ଚାଷୀମାନଙ୍କର ଅବସ୍ଥା ଯାହା ଥିଲା, ଏବେ ଯେ ବଦଳିନି ବା ସୁଧୁରୁନି ସେ କଥା ମଧ୍ୟ ନୁହେଁ। ଚାଷୀମାନଙ୍କର ଅବସ୍ଥା ମଧ୍ୟ କ୍ରମାଗତ ଭାବରେ ସୁଧୁରିବାରେ ଲାଗିଛି। କିନ୍ତୁ ମୁଁ କଥା, ଆଜି ଯେଉଁ ସ୍ଥିତିରେ ଆମେ ଅଛେ, ଆଜି ବି ଆମେ ଚାଷୀ ଆତ୍ମହତ୍ୟା କଥା କହୁଛେ। ଏବେ 15 ଜଣ ଚାଷୀ ଆତ୍ମହତ୍ୟା କରିସାରିଛନ୍ତି ଗତ 3-4 ମାସ ଭିତରେ, କେବଳ ବରଗଡ଼ ଜିଲ୍ଲାରେ, ଯାହା ରିପୋର୍ଟ କହୁଛି। ଏବଂ 2004 ମସିହାରୁ 2014 ମସିହା ଭିତରେ ପ୍ରାୟ 1800 ଜଣ ଚାଷୀ ଆତ୍ମହତ୍ୟା କରିଥିବା କୁହାଯାଉଛି ଓଡ଼ିଶାରେ। ମୁଁ କହିବା କଥା, ଏ ଯେଉଁ ପ୍ରସଙ୍ଗ କଥା ଉଠୁଛି, ଯେଉଁ ଚାଷୀ ଆତ୍ମହତ୍ୟା କରିବା କଥା ଉଠୁଛି, ଆମେ ଗୋଟିଏ ପଟରେ କୃଷି କର୍ମଣ ପୁରସ୍କାର ପାଉଛେ, ଗୋଟେ ପଟରେ ସେମିତି ନୁହେଁ ଯେ ଆମ ଓଡ଼ିଶାରେ କିଛି ଚାଷବାସ ହେଉନାହିଁ ବୋଲି କହୁ ନୁହେଁ। କିନ୍ତୁ ତା ସତ୍ତ୍ୱେ ମୁଁ କଥା, କେଉଁ ଜାଗାରେ ଦୁର୍ବଳତା ରହୁଛି, ଦୋଷ ତ୍ରୁଟି ରହୁଛି, ଯେଉଁଥିପାଇଁ ଗୋଟେ ଚାଷୀଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି?
ବାସ୍ତବରେ କୃଷି କ୍ଷେତ୍ରର ସଙ୍କଟ ଯେମିତି ବଢ଼ି ବଢ଼ି ଚାଲିଛି ଏବଂ କୃଷକମାନଙ୍କର ସମସ୍ୟା ଯେମିତି ଜଟିଳ ହୋଇ ଚାଲିଛି, ୟା ପଛରେ ଗୋଟେ ନୀତିଗତ କାରଣ ବି ରହିଛି। ଆଉ ସେ ନୀତିଗତ କାରଣ ଯଦି ପରିବର୍ତ୍ତନ ନ ହୁଏ, ଏଇ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଆମେ ଏଇ ଯେଉଁ କୃଷକ ଆତ୍ମହତ୍ୟା ଘଟଣାକୁ ଯଦି ବିଶ୍ଳେଷଣ କରିବା, ତେବେ ତିନୋଟି କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଉଛି ଯେ ବାସ୍ତବରେ ଗତ ପ୍ରାୟ 20 ବର୍ଷ ହେଲା, ବିଶେଷ କରି 1990 ଦଶକର ମଧ୍ୟଭାଗରୁ ସରକାରଙ୍କର ଯେଉଁ ନୂଆ ନୀତିଗତ ପରିବର୍ତ୍ତନ ସବୁ ହେଲା, ଯେଉଁ ନୀତିଗତ ପରିବର୍ତ୍ତନରେ ସରକାର ଧୀରେ ଧୀରେ ଯେଉଁ ସବୁ କୃଷି କ୍ଷେତ୍ର ପାଇଁ ତାଙ୍କର ଦାୟିତ୍ୱ ସବୁ ଥିଲା ସେଥିରୁ ଓହରିବା ଏବଂ ବଜାରକୁ ଦାୟିତ୍ୱ ଦେବା। ଆମେ ଯଦି ଭାରତରେ 1950 ଦଶକର ମଧ୍ୟଭାଗରେ ଯେଉଁ ସବୁଜ ବିପ୍ଳବର କୃଷି ଆମ କୃଷକମାନଙ୍କ ଉପରେ ଗୋଟେ ପ୍ରକାର ଲଦି ଦିଆଗଲା କହିଲେ ଭୁଲ ହେବ ନାହିଁ। ପରମ୍ପରାଗତ କୃଷିରୁ ଏଇ ଆଧୁନିକ କୃଷି ନାମରେ ସବୁଜ ବିପ୍ଳବର କୃଷି, ସବୁଜ ବିପ୍ଳବର କୃଷି କେତୋଟି କୃଷିଜାତ ଦ୍ରବ୍ୟ ଯେମିତି ଧାନ ଏବଂ ଗହର ଉତ୍ପାଦନକୁ ବଢ଼େଇଲା, ଦେଶର ଖାଦ୍ୟ ପରନିର୍ଭରତାକୁ ଯଥେଷ୍ଟ ପରିମାଣରେ ସମାପ୍ତ କଲା। କିନ୍ତୁ ବାସ୍ତବରେ ଉତ୍ପାଦନ ତ ବଢ଼ିଲା, କିନ୍ତୁ କୃଷକମାନେ ଗୋଟେ ନୂଆ ଚକ୍ରବ୍ୟୁହ ଭିତରେ ଫସିଗଲେ। ସେ ଚକ୍ରବ୍ୟୁହଟି ହେଉଛି ଯେ ପୂର୍ବ ଯେଉଁ କୃଷି ପଦ୍ଧତି ଥିଲା, ଚାଷୀମାନେ ଉତ୍ପାଦନର ଯେଉଁ ସବୁ ଜିନିଷ, ବିହନ ହଉ, ସାର ହଉ କିମ୍ବା ସେମାନଙ୍କର ଯେଉଁ ଜମି ହଳ କରିବା ପାଇଁ ଯେଉଁ ଯନ୍ତ୍ର ଥିଲା, ବଜାର ଉପରେ ଆଦୌ ନିର୍ଭର କରୁନଥିଲେ। ସବୁଜ ବିପ୍ଳବର ଗୋଟିଏ ପର୍ଯ୍ୟାୟରେ କୃଷକମାନଙ୍କୁ ସରକାର ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରୁଥିଲା। ବାସ୍ତବରେ 90 ଦଶକର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ନୀତିଗତ କଥାକୁ ବିଶ୍ଳେଷଣ କରିବା, କୃଷକମାନେ ତାଙ୍କ ଉତ୍ପାଦନର ଜିନିଷପତ୍ର ପାଇଁ ରାସାୟନିକ ସାର, କୀଟନାଶକ ବିଷ, ବିହନ ଏବଂ ଏ ଯେଉଁ ଯନ୍ତ୍ରପାତି ଆଉ ସେଥିପାଇଁ ଯେଉଁ ଉର୍ଜା ଦରକାର, ଡିଜେଲ, ଏଇସବୁ ସବୁ ପାଇଁ ଗୋଟେ ପ୍ରକାର ବଜାର ନିର୍ଭର ହୋଇଗଲେ। ଆଉ 90 ଦଶକରେ ସରକାରଙ୍କର ନୀତିଗତ ଯେଉଁ ପ୍ରକାର ଗୋଟେ ପ୍ରକାର ପଳାୟନ ହେଲା, ତାର ଦାୟିତ୍ୱରୁ ପଳାୟନ ଗୋଟେ ପ୍ରକାର ଯେ ବଜାର ବି ତା କୃଷିଜାତ ଦ୍ରବ୍ୟର ବଜାର ବି ଗୋଟେ ପ୍ରକାର ଚାଷୀ ପାଇଁ ପ୍ରତିକୂଳ ହୋଇଗଲା ଗୋଟେ ପଟେ।
କିନ୍ତୁ ୟା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା ଯେ ମାନେ ଯେଉଁ ଅତ୍ୟାଧୁନିକ ସରଞ୍ଜାମ ବ୍ୟବହାର କରିକି, ଅତ୍ୟାଧୁନିକ କୌଶଳ ବ୍ୟବହାର କରିକି କିନ୍ତୁ ଅଧିକ ଉତ୍ପାଦନ କରାଯାଇପାରିବ।
କରାଯାଇପାରିବ। ମୁଁ ସେଇଟାକୁ ହିଁ ଚକ୍ରବ୍ୟୁହ ବୋଲି କହୁଛି। ବାସ୍ତବରେ ଉତ୍ପାଦନ
କିନ୍ତୁ ସେଇ ଅତ୍ୟାଧୁନିକ ଜ୍ଞାନକୌଶଳକୁ ନେଇକି ଅନ୍ୟ ରାଜ୍ୟମାନେ ତ ସକ୍ସେସ୍ ହେଇଛନ୍ତି, ସଫଳ ହେଇଛନ୍ତି।
ଆମେ ଯଦି ବର୍ତ୍ତମାନ ଅଖିଳ ଭାରତୀୟ ସ୍ତରରେ କୃଷକମାନଙ୍କର ଅବସ୍ଥାକୁ ଦେଖିବା ଏବଂ ଏଇ ଯେଉଁ 2017 ବର୍ଷରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ ସବୁ ରାଜ୍ୟରେ ଯେଉଁ ପ୍ରକାର ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି ଏବଂ ମଧ୍ୟପ୍ରଦେଶ ଭଳିଆ ରାଜ୍ୟ ଯେଉଁଠି 18% କୃଷି କ୍ଷେତ୍ରର ବୃଦ୍ଧି କଥା ଦାବି କରୁଛନ୍ତି, ସେଠି ବି କୃଷକମାନଙ୍କର ଯେଉଁ ସଙ୍କଟ କଥା ଚର୍ଚ୍ଚା ହେଲା ଯେ ସେମାନଙ୍କର ପ୍ରତ୍ୟେକ ରାଜ୍ୟରେ ଉତ୍ପାଦିତ ଦ୍ରବ୍ୟର ଗୋଟେ ଲାଭଜନକ ମୂଲ୍ୟ ଚାଷୀମାନେ ପାଇପାରୁନାହାନ୍ତି। ଗୋଟେ ପଟେ ଖର୍ଚ୍ଚ ବଢ଼ୁଛି, ଉତ୍ପାଦିତ ଦ୍ରବ୍ୟର ସେମାନେ ଲାଭଜନକ ମୂଲ୍ୟ ପାଇପାରୁନାହାନ୍ତି, ତାଙ୍କ କ୍ଷତି ବଢ଼ି ଚାଲିଛି। ଆଉ ଯଦି ପ୍ରାକୃତିକ ବିପର୍ଯ୍ୟୟ ଥରେ ହୋଇଗଲା କିମ୍ବା ତାଙ୍କ ଯଦି ଉତ୍ପାଦିତ ଦ୍ରବ୍ୟ ବିକ୍ରି ନହେଲା ବଜାରରେ, ଚାଷୀର ସଙ୍କଟଟା ବଢ଼ିଯାଉଛି।
ତାହେଲେ ତାକୁ ଚାଷୀ ଆଉ ମୁଣ୍ଡ ଟେକି ଚାଲିବା ସମ୍ଭବ ନୁହେଁ। ମାନେ ତାମାନେ ଏ ସ୍ଥିତି କେବଳ ଓଡ଼ିଶା ନୁହେଁ, ପ୍ରାୟ ଅଧିକାଂଶ ରାଜ୍ୟରେ, ସମଗ୍ର ଦେଶର ଅଧିକାଂଶ ରାଜ୍ୟରେ ପ୍ରଭାବିତ କରି ରଖିଛି।
ପ୍ରାୟ ଅଖିଳ ଭାରତୀୟ ସ୍ତରର ସ୍ଥିତି।
କିନ୍ତୁ ୟା ପାଇଁ କ'ଣ ଭାବୁଛନ୍ତି, ମାନେ କ'ଣ କରାଯିବା ଦରକାର? ମାନେ ସରକାର ଯେତିକି ପଦକ୍ଷେପ ନେଉଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେ ଯେଉଁ ପଦକ୍ଷେପରେ ଚାଷୀମାନଙ୍କ ପାଇଁ ଯଥେଷ୍ଟ ହେଉନାହିଁ।
ବାସ୍ତବରେ ଏ ବିଷୟରେ ଦୁଇ ତିନୋଟି ନୀତିଗତ ପରିବର୍ତ୍ତନର ଆହ୍ୱାନ ଏ କୃଷକ ଆନ୍ଦୋଳନରୁ ଆସୁଛି। ଗୋଟେ ହେଉଛି ଯେ 2004 ମସିହାରେ ଯେତେବେଳେ ମହାରାଷ୍ଟ୍ରରେ ସବୁଠୁ ବେଶୀ କୃଷକମାନଙ୍କର ଆତ୍ମହତ୍ୟା ଘଟଣା ଘଟିଥିଲା, ଆଉ ସେ ସମୟରେ ମହାରାଷ୍ଟ୍ରର ଶରଦ ପାୱାର ଥିଲେ କୃଷିମନ୍ତ୍ରୀ, ସଂସଦରେ ବି ସ୍ୱୀକାର କଲେ ଯେ କୃଷକ ଆତ୍ମହତ୍ୟାର ବାସ୍ତବତାକୁ। ଆଉ ସେହି ସମୟରେ ଏମ୍ ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ବସିଥିଲା। ଏମ୍ ଏସ୍ ସ୍ୱାମୀନାଥନ କମିଶନ ତାଙ୍କ ଗୋଟେ ରିପୋର୍ଟ ଦେଇଥିଲା। ରିପୋର୍ଟରେ ତ ବିଭିନ୍ନ ଦିଗ ଅଛି, କିନ୍ତୁ ରିପୋର୍ଟର ଗୋଟେ ସୁପାରିଶ ବର୍ତ୍ତମାନ ଦେଶ ସାରା ଚର୍ଚ୍ଚା ହେଉଛି। ଗୋଟେ ସାଧାରଣ ସୁପାରିଶ ଯେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ଦର ସ୍ଥିର କରିବା ସମୟରେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ କରିବା କଥା। ଏଇ ସାଧାରଣ ଗୋଟେ ସୁପାରିଶ। ସେଇ ସୁପାରିଶକୁ ସେ ସମୟରେ ସରକାର ଲାଗୁ କଲେ ନାହିଁ। ଆଉ ବର୍ତ୍ତମାନ ଯେଉଁମାନେ କେନ୍ଦ୍ରରେ ସରକାରରେ ଅଛନ୍ତି, ଯେଉଁ କଥା ଦେଶ ସାରା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦେଲେ ଯେ ଏଇଟା କରିବା ସମ୍ଭବ ନୁହେଁ। ହେଲେ କୃଷିଜାତ ଦ୍ରବ୍ୟର ଯଦି ଉତ୍ପାଦନ ଖର୍ଚ୍ଚର କିଛି ଲାଭ ବି ଚାଷୀକୁ ଦିଆଯିବ ନାହିଁ, ତାହେଲେ କେମିତି ଚାଷ କେମିତି କରିବ?
ଚାଷୀ ଲାଭ କୋଉଠୁ ପାଇବ?
ତାହେଲେ କ୍ଷତି ବଢ଼ି ବଢ଼ି ଚାଲିବ।
କିନ୍ତୁ ଗୋଟିଏ ପଟେ ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛେ ଚାଷ ଉପରେ।
ଆଜ୍ଞା।
ଯଦି ଚାଷ ବନ୍ଦ ହେଇଯିବ, ଯଦି ଚାଷବାସ ନ ରହିବ, କିଛି କରାଯାଇପାରିବନି। କିନ୍ତୁ ଚାଷୀମାନଙ୍କ ଏ MSP ବଢ଼ାଇବା ପାଇଁ ସେମାନେ ରାଜି ନୁହନ୍ତି।
ହଁ, ଆଉ ସବୁଠୁ ଯେଉଁ ଚିନ୍ତାର କଥା ହେଉଛି ଯେ ଆମ ଦେଶରେ ଯେଉଁମାନେ ବର୍ତ୍ତମାନ ଗୋଟେ ପ୍ରକାର ନୀତି ନିଷ୍ପତ୍ତିର ଗୋଟେ ପ୍ରକାର ନିୟନ୍ତା, ରାଜନୀତିକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ଗତ ପ୍ରାୟ 10 ବର୍ଷରୁ ଉପରେ ହେଲା କୃଷି କ୍ଷେତ୍ରରୁ କେମିତି ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟାକୁ କମେଇବା କଥା କହୁଛନ୍ତି। ଆମେ ଯଦି ଗତ ସରକାର ସମୟରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବର୍ତ୍ତମାନର ବି ପ୍ରଧାନମନ୍ତ୍ରୀ
କୃଷି କ୍ଷେତ୍ରରୁ କୃଷିରେ ବ୍ୟବହାର କରୁଥିବା ବା ଯେଉଁ କୃଷିରେ
ନିର୍ଭରଶୀଳ ଲୋକମାନଙ୍କ ସଂଖ୍ୟାକୁ ବାସ୍ତବରେ ଭାରତ ଭଳିଆ ଗୋଟେ ଦେଶରେ କୃଷି ଉପରେ ବର୍ତ୍ତମାନ 50-60 ଭାଗରୁ ପାଖାପାଖି ଲୋକ ନିର୍ଭର କରୁଛନ୍ତି ଆଉ କରିବେ ବି।
ତାଙ୍କ କମେଇବା ପାଇଁ। ଆଚ୍ଛା।
ଆମେ ଭାରତକୁ ୟୁରୋପ ଆମେରିକା ସାଙ୍ଗେ ତୁଳନା କରିପାରିବା ନାହିଁ, ସେଇ ଦେଶର ଭୌଗୋଳିକ ସ୍ଥିତି, ଜନସଂଖ୍ୟା, ସାମାଜିକ ସ୍ଥିତିକୁ ଦେଖିଲେ। ହେଲେ କୃଷକମାନେ ଯଦି ଏତେ ସଂଖ୍ୟାରେ ଯଦି କୃଷି ଉପରେ ନିର୍ଭର କରୁଥିବା ଜନସଂଖ୍ୟା ଅଛି, ତେଣୁ କୃଷି କ୍ଷେତ୍ରର ସଙ୍କଟ ଆଉ ସମସ୍ୟାକୁ ଠିକ୍ ଭାବରେ ଅଧ୍ୟୟନ କରି ତାର ଗୋଟେ ନୀତିଗତ ପରିବର୍ତ୍ତନ, ଚାଷୀକୁ ଠିକ୍ ଭାବରେ ତାର ଗୋଟେ ଆୟ ଦେବା, ଉତ୍ପାଦନର ଠିକ୍ ଦର ଦେବା, ତା ସାଙ୍ଗେ ସାଙ୍ଗେ ଯେତେବେଳେ ଚାଷୀ ଉପରେ କୌଣସି ବିପଦ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ହଉ।
ନାଇଁ, କିନ୍ତୁ ମୁଖ୍ୟତଃ ସେ ଯେଉଁ ଚାଷୀଙ୍କର ଯେତିକି ଚାଷୀମାନେ ଖର୍ଚ୍ଚ କରୁଛନ୍ତି ଚାଷବାସରେ, ତାଠାରୁ ଅଧିକ କିଛି ଆୟ ଦେବା ଦରକାର, ଚାଷୀଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ସେଇଟା କେମିତି ସମ୍ଭବ? ମାନେ କିଏ ଦେବ? ଚାଷୀର ଯେଉଁ ଚାଷୀର ନିଜସ୍ୱ ଜମି ଅଛି, ସେ ତା ଜମିରେ ଫସଲ କଲା, ସରକାରଙ୍କ ଠାରୁ ସହାୟତା, ଋଣ ସହାୟତା ମିଳିଲା ବା ଯାହା ସବସିଡ଼ି ମିଳିଲା, ଯାହା ମିଳିଲା, ତାକୁ ନେଇକି ଚାଷ ହେଲା। ତାକୁ ପୁଣି ଯେତେବେଳେ ଚାଷ ଲସ୍ ହେବ ତାକୁ ଦିଆଯିବ। ମାନେ ସେଇଟା କି ପ୍ରକାର ମେକାନିଜିମ୍ ହେବା କଥା? ମୁଁ କଥା ଯେଉଁ ଆପଣଙ୍କର ଯେଉଁ ଦୀର୍ଘଦିନର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ମାନେ କି ପ୍ରକାର ମେକାନିଜିମ୍ ଆମେ ତାକୁ ଅବଲମ୍ବନ କରିବା ଦରକାର ସରକାର, ଯେଉଁଥିପାଇଁ ଚାଷୀର ଗୋଟେ ଭାଗ୍ୟ ବଦଳି ପାରିବ ବା ଚାଷୀମାନଙ୍କ ପାଖରେ ଏଇ ଯେଉଁ ଆର୍ଥିକ ସ୍ଥିତି ଦୁର୍ବଳ ହେବ ନାହିଁ?
ନାଇଁ, ପ୍ରଥମ କଥା ତ ହେଉଛି ଯେ ଆଧୁନିକ କୃଷି ବ୍ୟବସ୍ଥାରେ ଯେଉଁଦିନଠୁ ସବୁଜ ବିପ୍ଳବ ଚାଷ ଆରମ୍ଭ ହେଲା ଏବଂ ରାଷ୍ଟ୍ର ଯେତେବେଳେ ନିଜକୁ ଗୋଟେ ସମାଜ କଲ୍ୟାଣ ରାଷ୍ଟ୍ର ବୋଲି ଦାବି କରୁଛି ଏବଂ କୃଷି କେବଳ ଯେ ଚାଷ କରୁଛି ତାର ଦାୟିତ୍ୱ ନୁହେଁ, ସାରା ଦେଶକୁ ଅନ୍ନର ଯୋଗାଇବା ପାଇଁ ଏବଂ ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ କୃଷି କାମର ପ୍ରାସଙ୍ଗିକତାକୁ ସରକାର ନିଜେ ସ୍ୱୀକାର କରୁଛନ୍ତି। ଆଉ ସେଇ ପୃଷ୍ଠଭୂମିରେ ଆମ ଦେଶରେ ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ବ୍ୟବସ୍ଥା ହେଲା, ମିନିମମ୍ ସପୋର୍ଟ ପ୍ରାଇସ୍ର ସିଷ୍ଟମ ହେଲା, FCI Food Corporation of India ଗଠନ କରାଗଲା ସେଇ ଉଦ୍ଦେଶ୍ୟରେ। ଆଉ ଦୁନିଆରେ ଯେତେ ବି ଦେଶ ଅଛନ୍ତି, ସବୁ ଦେଶମାନେ ତାଙ୍କ ଦେଶର ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଇ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରନ୍ତି।
ତା ଅର୍ଥ ଆମ ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି, ସେ ବିଧି ବ୍ୟବସ୍ଥା ଭିତରେ ବା ସରକାର ଚାଷ ପାଇଁ ଯେଉଁ ଯୋଜନା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଭିତରେ କେଉଁଠି ନା କେଉଁଠି ଗୋଟେ ଫାଙ୍କ ରହିଯାଉଛି, ଯେଉଁଥିପାଇଁ ଏ କଥା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନିଶ୍ଚିତ ଭାବରେ। ଆଉ ବିଶେଷ କରି ଏଇ ଯେଉଁ ଗୋଟେ କଥା ବର୍ତ୍ତମାନ ଆରମ୍ଭ ହେଉଛି ଯେ ଗତ କିଛି ବର୍ଷ ହେଲା ଯେ ରାଷ୍ଟ୍ରୀୟ ଆୟରେ କୃଷିର ଭାଗ କମି କମି ଚାଲିଛି। ଏଇ ଯେଉଁ ଗୋଟେ ଯୁକ୍ତି ଦିଆଯାଉଛି ଯେ ଗୋଟେ ସମୟରେ ପ୍ରାୟ 57% ଥିଲା 1951 ମସିହାରେ, ଏବେ ସେଟା 15% ତଳକୁ ଆସିଗଲାଣି। ବାସ୍ତବରେ କୃଷକମାନଙ୍କର ଆୟକୁ ଜାଣିଶୁଣି ଗୋଟେ କମ୍ କରିଦିଆଯାଉଛି। ଆମେ ଯଦି ଦେଖିବା, ଯାହାକୁ ସେବା କ୍ଷେତ୍ର କୁହାଯାଉଛି, ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ତାଙ୍କର ରାଷ୍ଟ୍ରୀୟ ଆୟରେ ଅନୁପାତକୁ ବଢ଼େଇ ଦିଆଗଲା, ତାଙ୍କ ଦରମା ଭତ୍ତା ବୃଦ୍ଧି କରି। କିନ୍ତୁ କୃଷକମାନଙ୍କ ଯେଉଁ ଉତ୍ପାଦିତ ଦ୍ରବ୍ୟ ତାର ଗୋଟେ ଠିକ୍ ଦର ଦେବା, ଆଉ ଯେହେତୁ ରାଷ୍ଟ୍ର ନିଜେ ସ୍ୱୀକାର କରୁଛି ଯେ ତାର ଦର ଦେବା ପାଇଁ ସେ ମିନିମମ୍ ସପୋର୍ଟ ପ୍ରାଇସ୍ର ଗୋଟେ ବ୍ୟବସ୍ଥା କରିଛନ୍ତି।
କାହିଁ ପୁରା ରାଷ୍ଟ୍ର ହିଁ ନିର୍ଭର କରୁଛି ଚାଷ ଉପରେ, କିନ୍ତୁ ଚାଷକୁ ଅଣଦେଖା କରାଯାଉଛି।
ନିଶ୍ଚିତ ଭାବରେ। ହଁ, ଆଉ ସେଇଥିପାଇଁ ହିଁ ଏ ସଙ୍କଟ ସବୁ ବଢ଼ୁଛି। ଆଉ ଆମ ରାଜ୍ୟ ଓଡ଼ିଶାର ଯଦିଓ ରାଷ୍ଟ୍ରୀୟ ସ୍ତରର ଏଇସବୁ ସଙ୍କଟ ସାଙ୍ଗେ ତ ସମ୍ପର୍କ ଅଛି, ନୀତି ସାଙ୍ଗେ ସମ୍ପର୍କ ଅଛି, ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ଯୁଗରେ ବିଶ୍ୱସ୍ତର ବି ଅଛି, କିନ୍ତୁ ଆମ ଓଡ଼ିଶାରେ ଯେଉଁ କିଛି ବିଶେଷ ସମସ୍ୟା ଅଛି, ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ସେଇ ଦିଗରେ ପରିବର୍ତ୍ତନ ହେବାର ବହୁତ ଆବଶ୍ୟକତା ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ପ୍ରକାର ସଂକେତ ମିଳୁନାହିଁ। ଯଦିଓ ଓଡ଼ିଶାରେ କୃଷି ବଜେଟ୍ ଗୋଟେ ପ୍ରସ୍ତୁତ କରାଯାଉଛି ପ୍ରତି ଗତ 3 ବର୍ଷ ହେଲା ଯେ କୃଷି ବଜେଟ୍ ସ୍ୱତନ୍ତ୍ର ଗୋଟେ କୃଷି କ୍ୟାବିନେଟ୍ ବି ନିର୍ମାଣ କରିଛନ୍ତି, କିନ୍ତୁ ଯେଉଁ ଦିଗରେ ସରକାରଙ୍କର ଗୋଟେ ଇଚ୍ଛା ଶକ୍ତି ପ୍ରତିଫଳିତ ହେବା କଥା, ଯେମିତି ଗୋଟେ ହେଉଛି ଯେ ଆମେମାନେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ବାରମ୍ବାର ଶୁଣୁଛୁ ଯେ କୃଷକ ପ୍ରତି ବ୍ଲକରେ 35%ରୁ ଅଧିକ ଜଳସେଚନ ବ୍ୟବସ୍ଥା କରାଯିବ।
କରାହେଇଛି ପ୍ରଥମ ଥର ପାଇଁ, ଯେଉଁ କଥା ରାଜ୍ୟ ସରକାର କହିଛନ୍ତି।
ତାକୁ ବାରମ୍ବାର କେବଳ ପୁନରାବୃତ୍ତି କରାଯାଉଛି, କିନ୍ତୁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ସହିତ ତାକୁ କାର୍ଯ୍ୟକାରୀ କରିବା।
କିନ୍ତୁ ପ୍ରକୃତରେ ହଁ ଜଳସେଚନ ହଁ
ଆମେ ଯଦି ନିଷ୍ପତ୍ତି ନେବା ଯେ ଓଡ଼ିଶାରେ ଏତିକି ଜଳସେଚନ ବ୍ୟବସ୍ଥା କରିବା, ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ବଜେଟ୍ ବ୍ୟବସ୍ଥା କରାଯାଉଛି ଆସନ୍ତା 5 ବର୍ଷ ଭିତରେ ଆମେ ସେଇ ପ୍ରକାର ଗୋଟେ ଇଚ୍ଛା ଶକ୍ତି ଦରକାର। ଠିକ୍ ସେମିତି କୃଷକମାନେ ଯାହାକୁ ଉତ୍ପାଦନ କରୁଛନ୍ତି ତାର ଗୋଟେ ବଜାର ବ୍ୟବସ୍ଥା ଠିକ୍ କରିବା ଯେମିତି ନିଶ୍ଚିତ ଭାବରେ।
ତାହେଲେ ହୁଏତ ସେ ଉତ୍ପାଦନ ବଜାର ହେଇପାରିଲେ ଅଧିକାଂଶ ଚାଷୀର ଗୋଟେ କିଛି ଆର୍ଥିକ ଉନ୍ନତି ହୋଇପାରିବ।
ହଁ, ନାଇଁ, ଯଦି ବଜାର ବ୍ୟବସ୍ଥା ହେଲା ଆଉ ତାକୁ ସଂରକ୍ଷିତ କରିବା ବ୍ୟବସ୍ଥା ହେଇଗଲା, କୃଷକମାନେ ଉତ୍ପାଦନକୁ କେତେ ବଢ଼େଇ ପାରନ୍ତି ସେଟା ସବୁବେଳେ ଦେଖାଯାଇଛି। ଗୋଟେ ସମୟରେ ଆମ ରାଜ୍ୟରେ ଆଳୁର ସଙ୍କଟ ଦେଖାଦେଲା, ଆଳୁର ଉତ୍ପାଦନକୁ ଚାଷୀମାନେ ସବୁ ଇଲାକାରେ ବଢ଼େଇ ଦେଲେ, କିନ୍ତୁ ଯେହେତୁ ତା ପାଇଁ ଯେଉଁ ଆବଶ୍ୟକ ତାକୁ ସଂରକ୍ଷଣ କରି ରଖିବା ତାର ବ୍ୟବସ୍ଥା ଆମ ସରକାର ପ୍ରତିଶ୍ରୁତି ମୁତାବକ କରିପାରିଲେନି, ପୁଣି
କିନ୍ତୁ ଅଧିକାଂଶ ଯୋଜନା ହେଉଛି, କିନ୍ତୁ ତାକୁ ପ୍ରପରଲି କାର୍ଯ୍ୟକାରୀ କରାଯାଇପାରୁନି। ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା।
କାର୍ଯ୍ୟକାରୀ କରାଯାଉନି। ହଁ, ଓଡ଼ିଶା ପାଇଁ।
ଠିକ୍ ଅଛି, ଆମେ ଆଲୋଚନା କରିବା ଶ୍ରୀଲିଙ୍ଗରାଜ। ଆମେ ଆଲୋଚନା କରୁଥିଲେ ଚାଷୀ ନେତା ଶ୍ରୀଲିଙ୍ଗରାଜଙ୍କ ସହିତ। ଏବେ ଶାଣିତ ସ୍ୱରରେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଶିଷ୍ଟ ଚାଷୀ ନେତା ଶ୍ରୀଲିଙ୍ଗରାଜ ପ୍ରଧାନଙ୍କ ସହିତ। ଶ୍ରୀଲିଙ୍ଗରାଜ, ଆମେ ଯେଉଁ କଥା କହୁଥିଲେ ଯେ ଚାଷ ପାଇଁ ଯେଉଁ କଥା କୁହାଯାଉଛି, ସରକାର ଯେଉଁ ଯୋଜନା କରୁଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଅଧିକାଂଶ ସମୟରେ ସେ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଚାଷୀ ଯେଉଁ ଉତ୍ପାଦନ କରୁଛି ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ବଜାର ନାହିଁ, ଏବଂ ଚାଷୀ ପାଇଁ ଯେଉଁ ଚାଷୀ ଯେତିକି ଖର୍ଚ୍ଚ କରୁଛି ଚାଷବାସରେ, ଅଧିକାଂଶ ସମୟରେ ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା ତାହେଲେ ତା'ର ବିପର୍ଯ୍ୟୟ ହେଉଛି ଏବଂ ସେ ଯେଉଁ ଯେତିକି ଖର୍ଚ୍ଚ କରୁଛି ତା'ର ଅଧିକା ମଧ୍ୟ କିଛି ଫାଇଦା ପାଇପାରୁନାହିଁ। ଏଇଥିପାଇଁ ବର୍ତ୍ତମାନ ଚାଷର ବିପର୍ଯ୍ୟୟ ହେଇଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁ କଥା କହୁଥିଲେ, ଯେଉଁ ଲାଲବାହାଦୁର ଶାସ୍ତ୍ରୀ ଯେଉଁ କଥା ଗୁରୁତ୍ୱ ଦେଉଥିଲେ 60 ଦଶକରେ, ଜୟ ଯବାନ ଜୟ କିଷାନ ବୋଲି ସବୁ ସ୍ଲୋଗାନ ଦେଉଥିଲେ, ଶାସ୍ତ୍ରୀଜୀଙ୍କର ସେ ସ୍ଲୋଗାନ ଥିଲା ଯେ କିଷାନର ଭାଗ୍ୟ ଆମେ ଜୟ କିଷାନ ସିନା ସ୍ଲୋଗାନରେ ରହିଲା, କିନ୍ତୁ ତାକୁ ଆମେ ଦେଶବ୍ୟାପୀ କୌଣସି ରାଜ୍ୟରେ ମଧ୍ୟ ସେ ଭାଗ୍ୟ ବଦଳି ପାରିଲା ନାହିଁ ଚାଷୀମାନଙ୍କ ଉପରେ, ଯଦିଓ ପୁରା ସମ୍ପୂର୍ଣ୍ଣ ଦେଶ ଚାଷ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଆପଣଙ୍କର ଯେଉଁ ଭୂମିକା ରହିଛି, ମାନେ ଯେଉଁ ଚାଷ କ୍ଷେତ୍ରରେ ହେଉ, ଆନ୍ଦୋଳନ କ୍ଷେତ୍ରରେ ହେଉ, ଏ ଆନ୍ଦୋଳନ କ୍ଷେତ୍ରରେ ମୁଁ କଥା ଯେଉଁ ମାନେ ନିଷ୍ଠାପର ଭାବରେ ଆପଣ ଓଡ଼ିଶାରେ ଜଣେ ଆପଣ ରାଜନୀତି ସମ୍ପୃକ୍ତ ଅଛନ୍ତି, ଆପଣ ତିନି ତିନି ଥର ବିଧାନସଭା ପାଇଁ, ଲୋକସଭା ପାଇଁ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ମୁଁ କହିବା କଥା ନିଷ୍ଠାପର ଭାବରେ ଓଡ଼ିଶାରେ ଜଣେ ଆପଣ ଚାଷୀ ନେତା ଭାବରେ ବେଶୀ ପରିଚିତ, ଯଦିଓ ଆପଣ ରାଜନୀତିକୁ ସମାଜସେବା କରୁଛନ୍ତି। ମୁଁ କହିବା କଥା ସେ ରାଜନୀତିରେ ଆପଣ କ'ଣ ପାଇଁ ଯେଉଁ ଅଞ୍ଚଳ ପାଇଁ କାମ କରୁଛନ୍ତି, ଯେତେବେଳେ ଲୋକପ୍ରତିନିଧି ଭାବରେ ଆପଣ ନିର୍ବାଚିତ ପ୍ରାର୍ଥୀ ହେଲେ କ'ଣ ପାଇଁ ସଫଳ ହେଇପାରିନାହାନ୍ତି ତିନି ତିନି ଥର, ସେଥିପାଇଁ?
ମୋତେ ଏଇ ବିଷୟରେ ତିନୋଟି କଥା ଲାଗେ। ପ୍ରଥମ କଥାଟା ହେଉଛି ଯେ କୃଷକମାନଙ୍କ ରାଜନୈତିକ ଚେତନାକୁ ଏଇ ଆନ୍ଦୋଳନର ଗର୍ଭରୁ ଯେମିତି ଆମେ ଗୋଟେ ସ୍ତରକୁ ନେଇପାରିବା କଥା, ଆମେ ନେଇପାରିନାହୁଁ। ସେଟା ଗୋଟେ ବ୍ୟକ୍ତିଗତ କିମ୍ବା ସାମୂହିକ ବିଫଳତା। ତା ସାଙ୍ଗେ ସାଙ୍ଗେ ଯେଉଁ ପ୍ରକ୍ରିୟା ଦେଇ ଆମମାନଙ୍କ ଦେଶରେ ରାଜନୀତିର ଗୋଟେ ପ୍ରକାର ପରିବର୍ତ୍ତନ ଘଟୁଛି, ଯେମିତିକି 1980 ଦଶକର ପ୍ରାରମ୍ଭରେ ମୁଁ ଯେତେବେଳେ ଏଇ ସାମାଜିକ ରାଜନୈତିକ କର୍ମୀ ହିସାବରେ ଏଇ ଧାରାକୁ ଆସିଲି, ସେଇ ସମୟରେ ଆମେମାନେ ନିର୍ବାଚନ ରାଜନୀତିର ସମ୍ପୂର୍ଣ୍ଣ ବିରୋଧୀ ଥିଲୁ। ଆଉ କେବଳ ମୁଁ ବ୍ୟକ୍ତିଗତ ଭାବରେ ନୁହେଁ, ସେଇ ସମୟରେ ମୋ ଭଳିଆ ଅନେକ ଯୁବକ ଗୋଟେ ଅଣରାଜନୈତିକ ପରିଚୟ ସହିତ ଆମେମାନେ ଆନ୍ଦୋଳନ ଧାରାକୁ ଆସିଥିଲୁ।
ନିରୋଳା ସମାଜ ସେବା କରିବାର ଉଦ୍ଦେଶ୍ୟ ଥିଲା।
ଗୋଟେ, ହଁ, ତାକୁ ସେମିତି ବି କୁହାଯାଇପାରେ। କିନ୍ତୁ ଦେଢ଼ ଦଶନ୍ଧିର ଅନୁଭବ ପରେ ଆମକୁ ଅନୁଭବ ହେଲା ଯେ ନାଇଁ, ରାଜନୀତିକୁ ବି ପରିବର୍ତ୍ତନ କରାଯିବା ଦରକାର। କିନ୍ତୁ ଯେଉଁ ସମୟରେ ରାଜନୀତିକୁ ପରିବର୍ତ୍ତନ କରିବା ବି ଆବଶ୍ୟକତା ଆମେ ଅନୁଭବ କଲୁ, ସେଇ ସମୟରେ ନିର୍ବାଚନ ରାଜନୀତିର ଚରିତ୍ର ବହୁତ ବଦଳି ଯାଇଛି। ମାନେ ଆମେ 1980 ଦଶକର ଅଧା ଅଧି ସମୟ ଆଉ ପରବର୍ତ୍ତୀ ସମୟର ଯଦି ନିର୍ବାଚନମାନଙ୍କୁ ଦେଖିବା, ନିର୍ବାଚନରେ ଅର୍ଥବଳ ଏବଂ ଯେଉଁ ପ୍ରକାର ମିଛ କଥା କହି ମତଦାତାମାନଙ୍କୁ ପ୍ରଭାବିତ କରିବା କିମ୍ବା ପ୍ରତିଶ୍ରୁତି ସବୁ ଦେଇ ପ୍ରଭାବିତ କରିବା, ଏଇ ପ୍ରକାର ରାଜନୀତି ଆମମାନଙ୍କ ଭଳିଆ ପରିବର୍ତ୍ତନବାଦୀ କର୍ମୀମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରତିକୂଳ ହୋଇଯାଉଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଏଇ କଥା ବି କହିବା ପାଇଁ ଚାହିଁବି ଯେ ଓଡ଼ିଶା ବାହାରେ କିଛି କିଛି ରାଜ୍ୟମାନଙ୍କରେ, ଉତ୍ତରପ୍ରଦେଶ ଭଳିଆ ରାଜ୍ୟମାନଙ୍କରେ, ପଞ୍ଜାବ, ହରିୟାଣାରେ, ଏଇ ରାଜ୍ୟମାନଙ୍କରେ 1950-60 ଦଶକରେ ମାନେ କୃଷକମାନଙ୍କ ସ୍ୱାର୍ଥ କଥା କହୁଥିବା ବ୍ୟକ୍ତିମାନେ ଯେମିତି ସଂସଦୀୟ ରାଜନୀତିକୁ ଆସିଥିଲେ, ଓଡ଼ିଶାରେ ସେଇ ପ୍ରକାର ଉଦାହରଣର ଧାରା ପାଇଲା ନାହିଁ।
ନାଇଁ, ମୁଁ ସେଇ କଥା ଜାଣିବାକୁ ଚାହୁଁଥିଲି ଯେ
ଆଉ ସେଇ କାରଣରୁ ବୋଧହୁଏ ମାନେ ମୁଁ ଯେତେବେଳେ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ନିର୍ବାଚନ ରାଜନୀତିରେ ବି ସାଧୁ ଉପାୟରେ ନିର୍ବାଚନ ଲଢ଼ିବା ପାଇଁ କିଛି ପ୍ରୟୋଗ କରିଛୁ, କୃଷକମାନେ ଆମକୁ ଗ୍ରହଣ କରିପାରିନାହାନ୍ତି। ଅନେକ ସମୟରେ ଆନ୍ଦୋଳନର କର୍ମୀ ହିସାବରେ ଗ୍ରହଣ କରନ୍ତି, କିନ୍ତୁ ନିର୍ବାଚନ ସମୟରେ ଆମକୁ ଗ୍ରହଣ କରୁନାହାନ୍ତି,
ରାଜନୈତିକ କର୍ମୀ ବା ନେତା ଭାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି।
ରାଜି ନୁହନ୍ତି। ଏଇଟା ଅନୁଭବରୁ।
ନାଇଁ, ମୁଁ ସେଇ କଥା କହୁଛି ଯେ ଦୀର୍ଘ ବର୍ଷ ଧରି ଆପଣ ସାମାଜିକ ଆନ୍ଦୋଳନ, ଏଇ ଲଗାତାର ଭାବରେ ସାମାଜିକ ଆନ୍ଦୋଳନ ସହିତ ଜଡ଼ିତ ରହିଛନ୍ତି। ସେ ଆପଣ କାଶୀପୁର ଆନ୍ଦୋଳନରେ ଥିଲେ, ଆପଣ ନିୟମଗିରି ଆନ୍ଦୋଳନରେ ଥିଲେ, ଚାଷୀ ଆନ୍ଦୋଳନରେ ଲଗାତାର ଭାବରେ କାମ କରୁଛନ୍ତି। ମୁଁ କଥା ଏତେ ସବୁ ଆନ୍ଦୋଳନରେ ନିଷ୍ଠାର ସହିତ କାମ କରିବା ପରେ କିଛି କିଛି ସଫଳତା ମଧ୍ୟ ମିଳିଛି ସେମାନେ ସବୁ କ୍ଷେତ୍ରରେ।
ନିଶ୍ଚିତ ଭାବରେ।
ତେଣୁ ମୁଁ କଥା ନିୟମଗିରି କ୍ଷେତ୍ରରେ ତ ସମ୍ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିଲା,
ଗନ୍ଧମାର୍ଦ୍ଦନରେ ବି ଆମମାନଙ୍କୁ ସଫଳତା ମିଳିଥିଲା।
ଗନ୍ଧମାର୍ଦ୍ଦନରେ ବି ସଫଳତା ମିଳିଛି। ମୁଁ କଥା ଏତେ ନିଷ୍ଠାର ସହିତ କାମ କରିବା ପରେ ମଧ୍ୟ ଯେତେବେଳେ ଆପଣ ରାଜନୈତିକ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେତେବେଳେ କ'ଣ ପାଇଁ ଲୋକଙ୍କର ବିଶ୍ୱାସ ହାସଲ କରିପାରୁନାହାନ୍ତି? ସେଇଟା ଗୋଟେ ମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମାନେ ଆପଣ ତ ଲୋକଙ୍କ ପାଇଁ କାମ କରୁଛନ୍ତି ସବୁ ସମୟରେ।
ମୋତେ ଲାଗେ ଯେ ଆମ ଦେଶରେ ଏଇ ଯେଉଁ ଜନ ଆନ୍ଦୋଳନ, ସାମାଜିକ କାମ ଆଉ ନିର୍ବାଚନ ରାଜନୀତିରେ ସଫଳତା ବିଫଳତା, ୟା ଭିତରେ ଯେଉଁ ଗୋଟେ ତାରତମ୍ୟ ବାରମ୍ବାର ଦେଖିବାକୁ ମିଳୁଛି, କେବଳ ମୋର କ୍ଷେତ୍ରରେ ନୁହେଁ, ଆମେ ଦେଖିଛୁ 1970 ଦଶକରେ ମାଳତୀ ଚୌଧୁରୀ ବି ନିର୍ବାଚନରେ ହାରିଯାଇଛନ୍ତି, ତାଙ୍କ ଭଳିଆ ବ୍ୟକ୍ତି କିଶନ ପଟ୍ଟନାୟକଙ୍କ ବି ଜମାନତ ଜବ୍ତ ହେଇଯାଇଛି। ମୋତେ ଲାଗେ ଯେ ଭାରତରେ ପରିବର୍ତ୍ତନର କାମ ଆଉ ନିର୍ବାଚନ ରାଜନୀତି।
ନାଇଁ, ଆପଣ ଯଦି ନିର୍ବାଚନ ଲଢ଼ିବେ, ସମାଜବାଦୀ ଜନ ପରିଷଦ ପାର୍ଟି ଲଢ଼ିଥିଲେ 2004 ମସିହାରେ, କି ତାପରେ ଆପଣ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିଥିଲେ। ମୁଁ କହିବା କଥା ଯଦି ଏବେ ଆପଣ ପୁଣି ଆଉ ଗୋଟେ ନୂଆ ଦଳ ସହିତ ସାମିଲ ଅଛନ୍ତି, ସେ ଦଳର କୌଣସି ପ୍ରଭାବ ନାହିଁ ବା ପତିଆରା ନାହିଁ ଯଦି ଦେଖାଯିବ, ଯଦି ଆପଣ ଯଦି ଯେଉଁ ରାଜନୈତିକ ଦଳଗୁଡ଼ିକ ପ୍ରଭାବ ବିସ୍ତାର କରି ରହିଛନ୍ତି ବର୍ତ୍ତମାନ ବ୍ୟବସ୍ଥା ଭିତରେ, ଯଦି ଆପଣ ସେଇ ରାଜନୈତିକ ଦଳରୁ ଟିକେଟ୍ ନେଇକି ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ସଫଳ ହୋଇପାରିଥାନ୍ତେ କି?
ନିଶ୍ଚିତ ଭାବରେ। ନିର୍ବାଚନ ରାଜନୀତିରେ ଆମେ ଯଦି ଯେଉଁମାନେ ପ୍ରତିଷ୍ଠିତ ଦଳ ତାଙ୍କ ଟିକେଟ୍ ନେଇକି ଲଢ଼ିବୁ, ସଫଳ ହେଇଯିବୁ। କିନ୍ତୁ ଆମେମାନେ ସେଇ ରକମର ନିର୍ବାଚନ ରାଜନୀତିରେ ସାମିଲ ହେବାରେ ସହମତ ନୁହଁ। କାରଣ ବାସ୍ତବରେ ମୁଁ ଯେଉଁ କଥାଟା କହୁଥିଲି ଯେ 1980 ଦଶକର ପରବର୍ତ୍ତୀ ସମୟରେ, ଆଉ ବିଶେଷ କରି ମୁଁ କହିବି ଜନତା ପାର୍ଟିର ପ୍ରୟୋଗର ଯେଉଁ ବିଫଳତା ପରେ ଆମ ଦେଶରେ ଯେଉଁ ସ୍ଥାପିତ ଦଳମାନଙ୍କର ଚରିତ୍ରରେ ଘୋର ଅବକ୍ଷୟ ଘଟିଛି। ମାନେ ବିଚାର ଶୂନ୍ୟତା, ଲୋକମାନଙ୍କ ପ୍ରତି ତାଙ୍କ ପ୍ରତିଶ୍ରୁତିର ଅଙ୍ଗୀକାର, ଏଇସବୁ ପ୍ରାୟତଃ ସମାପ୍ତ ହୋଇଯାଇଛି। ସେଇ ପରିସ୍ଥିତିରେ ମୁଁ ଯେଉଁ ଧାରାର କର୍ମୀ, ଆମେମାନେ ଗୋଟେ ଆଦର୍ଶବାଦୀ ରାଜନୀତିର ଧାରା ସୃଷ୍ଟି କରିବା ପାଇଁ ଆମମାନଙ୍କ ଭିତରେ ଯେଉଁ ଗୋଟେ ସ୍ୱପ୍ନ ରହିଛି, ସେଇ ତା ପାଇଁ ଆମେ ଯେଉଁ ପ୍ରୟୋଗ କରୁଛୁ, ଗୋଟେ ଛୋଟ ଧାରା ସୃଷ୍ଟି କରିବା ପାଇଁ ପ୍ରୟୋଗ।
କିନ୍ତୁ ସେ ଯେଉଁ ସ୍ୱପ୍ନ ରହିଛି ଚାଷୀମାନଙ୍କ ପାଇଁ ବା ଗରିବ ଲୋକଙ୍କ ପାଇଁ, ସେ ସ୍ୱପ୍ନ କେତେବେଳେ ସଫଳ ହେବ? ଯେତେବେଳେ ଆପଣ କୌଣସି ଗୋଟେ ଜାଗାରେ କ୍ଷମତାର ଜାଗାରେ ପହଞ୍ଚିବେ, କିଛି କରିପାରିବାର କ୍ଷମତା ଥିବ। ଆପଣ ଏବେ କ'ଣ, ଆପଣ ଏବେ ବାହାରେ ରହିକି ଆନ୍ଦୋଳନ କରୁଛନ୍ତି ଯେ ଆମ ଦାବି ପୂରଣ କରନ୍ତୁ, କି କାହା ପାଖରେ କହୁଛନ୍ତି? ଗୋଟେ ସରକାର ପାଖରେ କରୁଛନ୍ତି। ଯେଉଁ ସରକାର ଆପଣ କହୁଛନ୍ତି ଯେ ଯେଉଁ ଦଳମାନଙ୍କ ଦ୍ୱାରା ସରକାର ଅଛି, ଯେଉଁ ଦଳ, ସେ ଦଳକୁ କେତେବେଳେ ଆପଣ ପସନ୍ଦ କରୁନାହାନ୍ତି।
ନିଶ୍ଚିତ ଭାବରେ।
ଆପଣ ଯେଉଁ ଦଳର ସରକାର ଅଛି ସେ ଦଳକୁ ଆପଣ ପସନ୍ଦ କରୁନାହାନ୍ତି, ସେ ଦଳର ଆଦର୍ଶକୁ ଆପଣ ପସନ୍ଦ କରୁନାହାନ୍ତି, କିନ୍ତୁ ବାହାରେ ରହି ସେଇ ଦଳର ସରକାର ପାଖରେ କହୁଛନ୍ତି ଯେ ଆମ ଦାବି ପୂରଣ କରାଯାଉ।
ହଁ, ଏଇଟା ଗୋଟେ ପ୍ରକୃତରେ ବହୁତ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। କାରଣ ହେଉଛି ଯେ ଆମେ ଯେଉଁମାନେ ଜନ ଆନ୍ଦୋଳନର ମହତ୍ତ୍ୱକୁ ବି ନିର୍ବାଚନ ରାଜନୀତି ସହିତ ସମାନ ବୋଲି ଅନୁଭବ କରୁଛୁ। କାରଣ ବାସ୍ତବରେ ଆମ ଦେଶରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ବିଚାର ଆଉ ପରବର୍ତ୍ତୀ ସମୟରେ ଲୋହିଆ, ଜୟପ୍ରକାଶଙ୍କର ବିଚାର କିମ୍ବା ଯେଉଁମାନେ ବି ପରିବର୍ତ୍ତନବାଦୀ ରାଜନୀତି କଥା ଚିନ୍ତା କରୁଛନ୍ତି, କ୍ଷମତା ଉପରେ ଚାପ ସୃଷ୍ଟି କରିବା ପାଇଁ ଗୋଟେ ଲୋକଶକ୍ତିର ଆବଶ୍ୟକତା ରହିଛି। ଏଇଟା ତ ଗୋଟେ ଅନିବାର୍ଯ୍ୟ ଅଙ୍ଗ ଗଣତନ୍ତ୍ରକୁ ଶାଣିତ କରିବା ପାଇଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ନିର୍ବାଚିତ ହୋଇକି ଯାଉଛନ୍ତି, କେଉଁ ପ୍ରକାର ଉପାୟରେ ଯାଉଛନ୍ତି ତା ଉପରେ ନିର୍ଭର କରୁଛି ସେମାନେ କେଉଁ ପ୍ରକାର ସରକାର ଚଳେଇବେ। ହେଲେ ଆମେମାନେ ଯେନ ତେନ ପ୍ରକାରେଣ କ୍ଷମତାକୁ ଯିବା, ଏଇ ଯଦି ଲକ୍ଷ୍ୟ ମୋର ହେଇଯିବ, ମୋ ଭିତରେ ବି ସ୍ଖଳନ ଦେଖାଦେବ। ତେଣୁ ଯେନ ତେନ ପ୍ରକାରେଣ ଯେଉଁ କୌଣସି ଦଳକୁ ଯାଇ, ଯାହାର କି କିଛି ଆଦର୍ଶ ନଥିବ, ଅନେକ ସମୟରେ ନିର୍ବାଚନରେ ଯେଉଁମାନେ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି, କର୍ପୋରେଟ୍ ମାନେ ବର୍ତ୍ତମାନ ତ ହଜାର କୋଟି ହିସାବରେ ଦଳମାନଙ୍କୁ ଦେଉଛନ୍ତି, ହେଲେ ସେଇ ପ୍ରକାର ଗୋଟେ ଧନତନ୍ତ୍ରର ନିର୍ବାଚନ ରାଜନୀତିରେ ଆମେ ଯଦି ସାମିଲ ହୋଇ ଯଦି ସରକାର ବି ଗଢ଼ି ନେବୁ, ତା ଦ୍ୱାରା ବି ଆମେ ଯେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ଲଢ଼େଇ କରୁଛୁ ତାକୁ ଆମେ କାର୍ଯ୍ୟକାରୀ କରିପାରିବୁ ନାହିଁ। ତେଣୁ ମୋ ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱ, ମୋ ଭିତରେ କାହିଁକି ଏଇ ଯେଉଁ ଧାରାର ଦ୍ୱନ୍ଦ୍ୱ ମୁଁ କହିବି, ସେ ଦ୍ୱନ୍ଦ୍ୱର ସମାଧାନ ପାଇଁ ଏଇ ଦୁଇଟା କାମକୁ କେବେ ସଫଳ ହେବ ସେଟା ମୁଁ ଜାଣିନି, କିମ୍ବା ସେଟା ଇତିହାସ କହିବ, କିନ୍ତୁ ଉଭୟ କାମକୁ ସମାନ୍ତରାଳ କରିବାର ଶକ୍ତି ଦରକାର। କାରଣ ଯଦି ଜନ ଆନ୍ଦୋଳନର ଶକ୍ତି ନଥିବ, ଯେଉଁମାନେ ସରକାରକୁ ଯାଉଛନ୍ତି ସେମାନେ ଏତେ ସ୍ୱେଚ୍ଛାଚାରୀ ହୋଇଯାଉଛନ୍ତି, ଏତେ ପ୍ରୋ କର୍ପୋରେଟ୍ ହୋଇଯାଉଛନ୍ତି ଯେ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ରକମର ଲଗାମ ବି ରହିବ ନାହିଁ। ଆଉ ଗଣତନ୍ତ୍ରରେ ଲଗାମର ଯେଉଁ ଆବଶ୍ୟକତା ରହିଛି, ସେ କଥାଟା ଗାନ୍ଧୀ, ଆମ ଦେଶରେ ବିନୋବା, ଜୟପ୍ରକାଶ, ଲୋହିଆ ଯେଉଁ କହୁଥିଲେ, ସେ ଲଗାମ ପାଇଁ ଆନ୍ଦୋଳନ ଦରକାର।
ସେ ଲଗାମ ଆପଣଙ୍କ ହାତରେ, ଆପଣ ସେ ଲଗାମ ଧରିବା ପାଇଁ ଚାହୁଁଛନ୍ତି?
ଆମ ହାତରେ ତ ବର୍ତ୍ତମାନ ସେ
ମାନେ ସେ ଜନ ଆନ୍ଦୋଳନ, ଜନ ଆନ୍ଦୋଳନ, ହଁ।
ଲୋକଶକ୍ତି ଏବଂ ଜନ ଆନ୍ଦୋଳନ, ସେଇଟା ହେଉଛି ଲଗାମର ଗୋଟେ ତରିକା। ଆଉ ସେଇ ଲଗାମ ମାଧ୍ୟମରେ ସରକାରକୁ ଅନେକ ସମୟରେ ତା ନୀତିଗତ ପରିବର୍ତ୍ତନ ପାଇଁ ବାଧ୍ୟ ବି କରାଯାଇପାରୁଛି, ତା ଭୁଲ ନୀତି ପାଇଁ ଗୋଟେ ପ୍ରକାର ପ୍ରତିରୋଧ ବି ସୃଷ୍ଟି କରାଯାଇପାରୁଛି। ଆଉ ଯେଉଁ କଥାକୁ ନେଇକି ରାଷ୍ଟ୍ର ଯେଉଁ ପ୍ରକାର ନୀତି ଅନେକ ସମୟରେ ଅନ୍ଧ ଅବିଚାରିତ ଭାବରେ ଚଲାଉଛି, ତାକୁ ପୁନର୍ବିଚାର କରିବା ପାଇଁ ଗୋଟେ ବିତର୍କ ବି ସୃଷ୍ଟି କରାଯାଇପାରୁଛି।
ନାଇଁ, କିନ୍ତୁ ମୁଁ କହିବା କଥା, ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, କ୍ଷମତାରେ ଅଛନ୍ତି ବା ପ୍ରତିଦ୍ୱନ୍ଦିତା ଆଗଧାଡ଼ିରେ ଅଛନ୍ତି, ସେମିତିଆ ରାଜନୈତିକ ଦଳ ନିକଟରୁ ଆପଣ କେବେ ଅଫର୍ ପାଇଛନ୍ତି ଯେ ନା, ଆପଣ ମଧ୍ୟ ଆମ ଦଳକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ?
ମଝି ମଝିରେ ଆସେ, ସେଇ ପ୍ରକାର ପ୍ରସ୍ତାବ ତ ଆସେ, କିନ୍ତୁ ଯେହେତୁ ଆମେମାନେ ସେଇ ଧାରା ଅପେକ୍ଷା ଏଇ ପ୍ରକାର ଗୋଟେ ବିକଳ୍ପ ରାଜନୈତିକ ଧାରା ନିର୍ମାଣର ପ୍ରାସଙ୍ଗିକତାକୁ ବେଶୀ ଗୁରୁତ୍ୱ ଦେଇ ଆସୁଛୁ, ତେଣୁ ସେଇ ପ୍ରକାର ପ୍ରସ୍ତାବକୁ ବାରମ୍ବାର ଆମେମାନେ ପ୍ରତ୍ୟାଖ୍ୟାନ କରିଛୁ। ଆଉ ମୁଁ ନିଜେ ଭାବେ ଯେ ଆମ ଦେଶରେ ମୋର ଯିଏ ରାଜନୀତିକ ଗୁରୁ ଥିଲେ କିଶନ ପଟ୍ଟନାୟକ, ସେ ଜୀବନବ୍ୟାପୀ ଏଇ କାମ କରୁଥିଲେ, ଏ କୃଷକ ଆନ୍ଦୋଳନ, ଜନ ଆନ୍ଦୋଳନ, ଗୋଟେ ବିଚାରର ନିର୍ମାଣ କାମ। ସେଇ ଧାରାକୁ ବଞ୍ଚେଇ ରଖିବା ପାଇଁ ଆମମାନଙ୍କ ଭିତରୁ କେତେ ଜଣଙ୍କୁ ଏଇ କାମ କରିବାକୁ ହିଁ ପଡ଼ିବ। ନହେଲେ ସରକାର ଯେଉଁ ପ୍ରକାର ସ୍ୱେଚ୍ଛାଚାରୀ ହୋଇଯାଉଛି, ଏଇ ଜନ ଆନ୍ଦୋଳନର ଧାରା ଯଦି ନ ବଞ୍ଚେ, ତାହେଲେ ଆମ ଦେଶରେ ଲୋକମାନଙ୍କ ସ୍ୱାର୍ଥର ପ୍ରଶ୍ନ ଉଠାଇବା ପାଇଁ କୌଣସି ଧାରା ବଞ୍ଚିବ ନାହିଁ।
ତେଣୁ ସେ ନିର୍ବାଚନ ରାଜନୀତିରେ ଆପଣ ସଫଳ ନହେଲେ ବି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ଭାବରେ।
ଏବେ ଆଗକୁ କ'ଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କ'ଣ କରିପାରିବେ?
ମୋର ନିଜର ସ୍ୱପ୍ନ ଯେ ଏଇ ଧାରାଟାକୁ କେମିତି ମଜବୁତ କରାଯିବ ଏବଂ ଯେଉଁ ସ୍ୱପ୍ନ ଯେ ଗୋଟେ ଆଦର୍ଶବାଦୀ ରାଜନୀତି ଆଉ ସେ ବି ନିର୍ବାଚନରେ କେମିତି ସଫଳ ହୁଅନ୍ତା।
ଦୁଇଟା ଯାକ ଅଲଗା କଥା, ଜନ ଆନ୍ଦୋଳନ ଆଉ କ୍ଷମତା ରାଜନୀତି, ଏ ଦୁଇଟା ଯାକ ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଅଲଗା।
ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଆମ ଦେଶରେ ସ୍ୱାଧୀନୋତ୍ତର ଭାରତରେ ପ୍ରାୟ 2 ଦଶକ ପାଖାପାଖି ଆମେମାନେ ଦେଖୁଥିଲା ଯେ ଅନେକ ଆଦର୍ଶବାଦୀ ଲୋକମାନେ ନିର୍ବାଚନ ରାଜନୀତିରେ ସଫଳ ବି ହେଉଥିଲେ, ସଂସଦକୁ ବି ଯାଉଥିଲେ, ବିଧାନସଭାକୁ ବି ଯାଉଥିଲେ। ହେଲେ ଆମେ ଏଇ ଧାରାରୁ ସେଇ ପ୍ରକାର କିଛି ରାଜନୀତିକ ଗୋଟେ ପ୍ରଥମରେ ଛୋଟ ଧାରା ହେଇପାରେ, ଭବିଷ୍ୟତରେ ବଡ଼ ଧାରା ହେଇପାରେ, ସୃଷ୍ଟି କରିପାରିବା କି? ଏଇ ପ୍ରକାର ଗୋଟେ ତ ଆଶାବାଦ ମୋ ଭିତରେ ନିଶ୍ଚୟ ଅଛି। ଆଉ ମଝି ମଝିରେ ତାର କିଛି ଆଲୋକ ବି ଦେଖାଯାଉଛି, ଯେମିତି ଆମେ ଯେଉଁ ସମୟରେ
ଯେ ଦିନେ ନା ଦିନେ ସେ ଜନ ଆନ୍ଦୋଳନ ଆପଣଙ୍କର ସଫଳ ହେବ ବା ସେମାନେ ମଧ୍ୟ ସେ ଜନ ଆନ୍ଦୋଳନର ନେତାମାନେ ମଧ୍ୟ କ୍ଷମତାକୁ ଆସିକି କିଛି କରିପାରିବେ, ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ ହଁ। କାରଣ ହେଉଛି ଯେ ଗଣତନ୍ତ୍ରରେ ଆପଣ ଯେମିତି କହିଲେ ଯେ ପରିଶେଷରେ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ହିଁ ନୀତିକୁ ପରିବର୍ତ୍ତନ କରନ୍ତି ପୁରା ସାମଗ୍ରିକ ପରିବର୍ତ୍ତନ ପାଇଁ। କିନ୍ତୁ ଆମେ ଯେଉଁ କାମଟା ବର୍ତ୍ତମାନ କରୁଛୁ ସେଇଟା ଗୋଟେ ପ୍ରକାର ସଂକ୍ରମଣ କାଳର କାମ, ଟ୍ରାନଜିସନ୍ ଫେଜ୍ର ଗୋଟେ କାମ। ଆଉ ଏଇ ପର୍ଯ୍ୟାୟରେ ଏଇ ଜନ ଆନ୍ଦୋଳନ ଆଉ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ତା କାରଣରୁ ଚାପ ସୃଷ୍ଟି କରିବା ଏବଂ ସରକାର ଯେଉଁ ଭୁଲ ନୀତି ନିଷ୍ପତ୍ତି ନେଉଛନ୍ତି, ଯେମିତିକି ଆମ ଯଦି ପଶ୍ଚିମ ଓଡ଼ିଶା କୃଷକ ଆନ୍ଦୋଳନ
ତାକୁ ଗୋଟେ ଚାପ ପକାଯାଇପାରିବ। ଯଦି ଆନ୍ଦୋଳନ ନ ରହିବ ତାହେଲେ ଚାପ ପକାଯାଇପାରିବ ନାହିଁ। ଯଦି କେହି ଆନ୍ଦୋଳନ କରିବେ ନାହିଁ, ସମସ୍ତେ କ୍ଷମତା ରାଜନୀତିରେ ମାତିବେ, କ୍ଷମତାକୁ ହିଁ ଯିବେ, ତାହେଲେ ଆଦୌ ଆନ୍ଦୋଳନ ଯଦି ନ ରହିବ ତାହେଲେ ଚାପ କିଏ ପ୍ରୟୋଗ କରିବ?
ପକାଯାଇପାରିବ ନାହିଁ ଆଜ୍ଞା, ହଁ, କିଏ ପ୍ରୟୋଗ କରିବ? ଆମ ଯଦି ପଶ୍ଚିମ ଓଡ଼ିଶାରେ ଆମମାନଙ୍କ କୃଷକ ଆନ୍ଦୋଳନର ଧାରାଟି ବଞ୍ଚି ନଥାନ୍ତା, ତାହେଲେ ହୀରାକୁଦର ପାଣିକୁ ନେଇ ଯେଉଁ ବିତର୍କ ଆମେ 10 ବର୍ଷ ତଳେ ସୃଷ୍ଟି କରିଥିଲୁ ଯେ ହୀରାକୁଦର 50 ବର୍ଷ ପୂର୍ତ୍ତି ବର୍ଷରେ 2007 ମସିହାରେ ଯେ ପାଣି ଯେଉଁ ଶିଳ୍ପ କାରଖାନାମାନଙ୍କୁ ଦିଆଯିବା ଆରମ୍ଭ ହେଲା, ଓଡ଼ିଶା ସରକାର ଚୁକ୍ତି ପରେ ଚୁକ୍ତି କଲେ, ଆମମାନଙ୍କ କୃଷକ ଆନ୍ଦୋଳନ ସେ ପ୍ରଶ୍ନ ଉଠେଇଲା। ଆଉ ସେଇ ପ୍ରଶ୍ନ ସେ ସମୟରେ ସରକାର ସ୍ୱୀକାର କରୁନଥିଲା ଯେ ଛତିଶଗଡ଼ର ବନ୍ଧ ନିର୍ମାଣ କାରଣରୁ ପାଣି ସଙ୍କଟ ହେବ। ସେଇ ଆନ୍ଦୋଳନ 10 ବର୍ଷ ତଳେ ଉଠେଇଥିଲା। ଆଉ 2016 ମସିହାରେ ସରକାର ଏବେ ସ୍ୱୀକାର କରୁଛନ୍ତି ଯେ ଛତିଶଗଡ଼ର ବ୍ୟାରେଜ କାରଣରୁ ମହାନଦୀ ହୀରାକୁଦ ଉପରେ ସଙ୍କଟ ହେବ।
ପାଣି ଶୁଖିଯାଉଛି
ହେଲେ ନିଶ୍ଚିତ ଭାବରେ ଏଇସବୁ ଆନ୍ଦୋଳନ, କୃଷକ ଆନ୍ଦୋଳନର ଗୋଟେ ଭୂମିକା ଅଛି ଆଉ ସରକାରକୁ ବି ଚେତେଇବା ପାଇଁ ଏବଂ ପ୍ରଭାବ ପକାଇବା ପାଇଁ।
ଆଉ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ବହୁ ସମୟରେ ଆନ୍ଦୋଳନର କିଛି ନା କିଛି ପ୍ଲସ୍ ପଏଣ୍ଟ ରହିଛି।
ଆଉ ବୋଧହୁଏ ସେଇ ପ୍ରାସଙ୍ଗିକତା କାରଣରୁ ଆମମାନଙ୍କ ଭିତରେ ଆଶାବାଦ ବର୍ତ୍ତମାନ ବଞ୍ଚିଛି, ଆଉ ସେଇ ପ୍ରାସଙ୍ଗିକତାକୁ ବଞ୍ଚେଇ ରଖିବା ବି ଆମ ଗୋଟେ ଦାୟିତ୍ୱ ବୋଲି ଆମେମାନେ ଅନୁଭବ କରୁଛୁ।
ଧନ୍ୟବାଦ ଶ୍ରୀ ଲିଙ୍ଗରାଜ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ଚାଷୀ ନେତା, ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ଚାଷୀ ନେତା ଶ୍ରୀ ଲିଙ୍ଗରାଜ ପ୍ରଧାନଙ୍କ ସହିତ। ଶାଣିତ ସ୍ୱର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।